ଏଇଠି ମୋ ସାଙ୍ଗ ବସିଛି, ଦେଖ, ବାନର ଭଳି ଦେଖାଯାଉଛି।
ଅଫିସ, ଏଜି ଅଫିସ ଗୋଟାଏ ନା ନାହିଁ? ମଝିରେ ଖାଲି ବାଡ଼ୁଟା ପଡ଼ିଛି, ପଛପଟଟା ଘର।
ଦେଲେ। ଏଇଟା ହେଉଛି ମାଙ୍କର ଭୋଗ। ହର ହର ମହାଦେବ ଭାଇମାନେ, ଭଉଣୀମାନେ, ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଣ୍ଡ ମୁଁ ଭାବିଥିଲି କୋଉଦିନଠୁ ବ୍ଲଗ୍ କରିବି ବୋଲି। ଗୋଟେ ବର୍ଷ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲି ସାରିଛି, ବଟ୍ ସାହସ ହିଁ ପାଉନଥିଲା, କ'ଣ କରିବି। ଦେନ୍ ହେଉଛି ଏବେ ଆରମ୍ଭ କରୁଛି। ଆପଣଙ୍କର ବହୁତ ସପୋର୍ଟ ଦରକାର। ଦେଖିବା ଆଗକୁ କ'ଣ ହେଉଛି। ଏବେ ମୁଁ ରେଡ଼ି ହେଇଛି, ମୋ ସାଙ୍ଗ ଜଣେ ଆସୁଛି, ସେ ଆସୁଛି। ଏବେ ମୁଁ ବାହାରିକି ଯିବା, ଆମେ ବରୁଣେଇ ଯିବୁ। ମୁଁ ଭାବିଥିଲି ଯିବି ଯିବି ବୋଲି, ବଟ୍ ମୁଁ ଯାଇନି କେବେ। ମୋ ସାଙ୍ଗମାନେ ବୁଲିକି ଆସିଲେଣି ସେପଟୁ। ଦେନ୍ ହେଉଛି ମୋତେ ଡାକିଥିଲେ ବି ବହୁତ ଥର ନା ଯିବା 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 ବୋଲି, ବଟ୍ ମୁଁ କେବେ ଯାଇନି। ବଟ୍ ମୋ ସାଙ୍ଗ ଡାକୁଛି, ମୁଁ ଏବେ ଯିବି, ବାହାରିଛି ଏବେ ଏଇଠୁ ଖୋର୍ଦ୍ଧା ଲାଇନ୍ I think ସେ ମୋତେ କହିଲା। ଦେଖିବା ଆଗକୁ କ'ଣ ହେଉଛି, ଆପଣଙ୍କର ସପୋର୍ଟ ଦରକାର। ଦେଖିବା ଆଗକୁ କେମିତି ଚାଲୁଛି, ଭଲରେ ହେବ, ସବୁ ଭଲ ହେବ। ଏଇଟା ହେଉଛି ମହାଦେବଙ୍କର ଆଶୀର୍ବାଦ ରହିଲେ ସବୁ ଭଲ ଚାଲିବ। ଦେଖିବା ଆଗକୁ। ଏବେ ମୁଁ ରେଡ଼ି ହେଇଯାଇଛି, ମୁଁ ଘରୁ ପୁରା ବାହାରିକି ରେଡ଼ି ହେଇକି ପୁରା ଅଛି। ବ୍ୟାଗ୍ ଫ୍ୟାଗ୍ ଧରିଛି, ତା ଭିତରେ ଜିନିଷପତ୍ର ସବୁ ଅଛି, ଗ୍ଲାସ୍ ସ୍ପେକ୍ ସବୁ ରେଡ଼ି ହେଇକି ଅଛି। ଆମେ ପ୍ଲାନିଂ କରିଥିଲୁ 9:30ରେ ବାହାରିବୁ, 9:30ରୁ ହେଇଗଲାଣି 10ଟା। ସେଇଟା ନର୍ମାଲି ସେମିତି ଲେଟ୍ ହୁଏ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଜାଗାରେ ଲେଟ୍ ହୁଏ। ମୋ ସାଙ୍ଗ କହିଲା 10ଟା ଭିତରେ ସେ ପହଞ୍ଚିବ, ଯାଇଛି, ସେ ଆସୁଛି। ମୁଁ ତ ବାହାରେ ଅପେକ୍ଷା କରିଛି ତାକୁ। ଆଉ ଦେଖୁଛ ତ, ଆଉ ଏଇଠି ହେଲମେଟ୍ ସବୁ ଧରିକି ମୁଁ ଅପେକ୍ଷା କରିଛି। ଭାଇଟା ଆସୁ, ଆଉ କ'ଣ କରିବା, ଅପେକ୍ଷା କରିଛି, ଆସିନି ଏପର୍ଯ୍ୟନ୍ତ ଆସିନି, ଆସିବ ଆଉ ଆସିଲେ ମୁଁ ଦେଖେଇବି। ପ୍ରାୟ 15 ମିନିଟ୍ର ଅପେକ୍ଷା ପରେ ମୋ ସାଙ୍ଗ ଏବେ ଆସୁଛି। ଗାଡ଼ି କେଉଁଠି ସେ ସଫା କରିଥିଲା, ଦେଖ ଏଇଠି ମୋ ସାଙ୍ଗ ଭାଇ ଅଭି ରେଡ଼ି। ଏବେ ଆମେ ବାହାରିବୁ। ଆଉ ଏଇଟା ହେଉଛି ଆମର ବାଇକ୍। ଆମେ ଆଜି ଅଫରୋଡ଼ିଂ କରିବୁନି, ଯାଉଛୁ ବୁଲିବାକୁ। ଏଇଟା ଅଫରୋଡ଼ିଂ ବାଇକ୍ଟା, ସ୍କ୍ରାମ୍ 411 ରୟାଲ୍ ଏନଫିଲ୍ଡର। ଆଜି ଆମେ ଅଫରୋଡ଼ିଂ କରିବୁନି, ବଟ୍ ଯାଉଛୁ ଏମିତି ବୁଲିବାକୁ। ବାକି ଗାଡ଼ି ଚଲେଇବାକୁ ମସ୍ତ, ହ୍ୟାଣ୍ଡଲିଂ ବଢ଼ିଆ। ଆଜି ମୁଁ ହିଁ ପୁରା ଗାଡ଼ି ଚଲେଇବି। ହଁ, ଇଣ୍ଡିଆନ୍ ବ୍ରାଣ୍ଡ ରୟାଲ୍ ଏନଫିଲ୍ଡ। ଆଉ ମୋ ଭାଇର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ସିଏ ବି ନୂଆ ଖୋଲିଛି, ୟୁନିକ୍ ବ୍ଲଗ୍ ଅଭି। ତାକୁ ବି ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। କିଛି ନାହିଁ, ଲକ୍ଷେ ଟଙ୍କାରେ ତେଲ ପକାଉଛୁ ଆଉ।
ଏତେ ବି କାପାସିଟି ନାହିଁ।
ଲକ୍ଷେ ଟଙ୍କା ହେଇଗଲା, ଲକ୍ଷେ ଟଙ୍କା। ହଁ, ଲକ୍ଷେ ଟଙ୍କା ତେଲ ପକେଇଲ ଆଉ।
ଗଛ ପତ୍ର ଭଳିଆ ଦେଖାଯାଉଛି।
ଟାଙ୍କି ତ ହେ ପାଣି ଦେଖାଯାଉନି କାହିଁରେ ତେଲ। ଆମେ ଏବେ ଅଲରେଡ଼ି ବରୁଣେଇ ମନ୍ଦିରରେ ପହଞ୍ଚି ଗଲୁଣି। ଟାଇମ୍ ଲାଗିଲା ଆମକୁ ମିନିମମ୍ 30-35 ମିନିଟ୍ସ ଏବଭ୍ ଲାଗିଗଲା। ଆପଣଙ୍କୁ ସେତିକି ହିଁ ଲାଗିବ, ମ୍ୟାକ୍ସିମମ୍ ଟାଇମ୍ ସେତିକି ହିଁ ଲାଗିବ। ଆଉ ଆମେ ଏବେ ପହଞ୍ଚି ଯାଇଛୁ ଏଇଠି ବରୁଣେଇ ଆଣ୍ଡ କରୁଣେଇ ପୀଠ। ଆଉ ଉପରକୁ ଗଲାବେଳେ ପାଣି ନିଶ୍ଚିତ ଦରକାର। ନେଲ ନାମ ନେବେ ବଢ଼ିଆ ସେ, କିଛି ହେଇପାରିବନି ନହେଲେ ଉପରେ ଉପରେ କିଛି ମିଳିବନି, କିଛି ମିଳିବନି।
ବହୁତ ହାଇ ସିକ୍ୟୁରିଟି ଅଛନ୍ତି ଆଣ୍ଡ ଦେଖିକି ରହିବେ, ମାଙ୍କଡ଼ ହେରିକା ଅଛନ୍ତି।
ଇଏ ଆମର ବଡିଗାର୍ଡ, ମନ୍ଦିରର ବଡିଗାର୍ଡ।
ଦେଖିକି ଚଢ଼େଇ ଦେଇପାରନ୍ତି।
ଚାରିଆଡ଼େ ଗଛ ପତ୍ର, ପୁରା ନ୍ୟାଚୁରାଲ ନେଚର ସବୁଆଡ଼େ। ଏଇଟା ମା ବରୁଣେଇଙ୍କର ମନ୍ଦିର। ଏବେ ଆମର ସିରିୟସ୍ ବାଲା ଟ୍ରାକିଂ ଷ୍ଟାର୍ଟ ହେଲା। ଟ୍ରେକିଂ ଭାଇ ଫାଟୁଛି ସିରିୟସଲି। ଭାଇ ମୋଟା ହୁଅନି ରେ, ନାମ ନବ। ସିରିୟସଲି ମୋଟା ହୁଅନି।
ଉପର ଟିକେ ଦେଖା, ତ ପଛକୁ ଦେଖା।
ଫାଟିବ ସିରିୟସଲି। ଭାଇ ଫିଟ୍ ରୁହ, ଜିମ୍ ଫିମ୍ ଯାଅ, କାର୍ଡ଼ିଓ ଯେତେ କରିପାରୁଛ କର।
ନେଇକି ଆସ। ପାଣି ବୋତଲ ନଥିବ ଯଦି ତାହେଲେ ତମ ଉପରେ ଗଲାବେଳେ ଫାଟିଯିବ।
ଓ ଭାଇ।
ନାଇଁ, କୋରାପୁଟ ଚାଲ, ତମ ପ୍ରପରଲି ଜିନିଷଟା ଦେଖିପାରିବ। ଏଇଠି ସେ ଜିନିଷ ନାହିଁ। ଆଉ ସେ ଯୋଉ କହୁଛନ୍ତି ଭଗବାନ କହିଲେ କ'ଣ ଆମ ସୀତାକୁଣ୍ଡ, ଏଠି ଉପରେ ସୀତାକୁଣ୍ଡ ସତ ଅଧିକ ସତ ନୁହେଁ। ଭାଇନା ନିଜେ କହିଛନ୍ତି, ମୁଁ ଫୁଲ୍ ଟୁ ପ୍ରୁଭ୍ ନୁହେଁ ଯେ 100% କ୍ୱାଲିଟି ମୁଁ ଦେବି। ଚାଲନ୍ତୁ ଦେଖିବା, ବୁଲିକି ଆସିବା, ଯାହା ଜଣା ପଡ଼ିବ ସତ କି ମିଛ ସେଇଟା ଉପରେ ଗଲେ ଜଣା ପଡ଼ିବ।
ଚାଲୋ।
ଜୀବନରେ ବଞ୍ଚିତ ତ ଯଦି ଯମକୁ ଦେଖିବାର ଅଛି, ଏଇ ଦେଖ ଆଗରେ ଅଛି ଏ ସିଡ଼ିଟା, ସେଇଠି ଚାଲି ଚାଲି ଯାଅ, ଯମକୁ ଦେଖି ଆସିବ। ହଁ ଭାଇ, ଯମକୁ ଦେଖିବ। ଦେଖ, ରୋଡ଼ରେ ହମ୍ପସ ଥାଏ, ଆମର ଏ ରୋଡ଼ରେ ଗୋଟେ ଗଛଟେ ପଡ଼ିଛି। ଆରେ ଦେଖ, ପୁଣି ଆହୁରି ଇନକ୍ଲାଇନ୍ ହେଇଗଲା। ଆମେ ଇନକ୍ଲାଇନ୍ ରନିଂ କରୁ ଜିମ୍ରେ, ଇଏ ତ ନ୍ୟାଚୁରାଲ ଇନକ୍ଲାଇନ୍। ଏମା ତ ଗୋଡ଼ ଖସୁଛି ରେ।
ଦେଖିକି ଗଡ଼ିଲା ସେ କାଠି ଯାଇକି ରଖିବ ହେଲା।
ସ୍ଲୋ ହେଇଗଲି ରେ ମୁଁ।
ସଜେସନ୍ ଦେ କି ମାନେ କ'ଣ କହିଲୁ, ମନ୍ଦିର ସବୁ ବୁଲିକି ଯାଅ, କିନ୍ତୁ ଉପରକୁ ଯାଅନି।
ଉପରକୁ ଯିବ, ପାଣି ବୋତଲ ସାଥିରେ ସବୁ କିଛି ନେଇକି ଯିବ।
ଆଉ ଯଦି ଯିବାର ବି ଯଦି ଥିବ ନା, ତାହେଲେ ଗୋଟେ ଜିନିଷ ମାଇଣ୍ଡ ରଖି ଚାଲିବ, ଫ୍ୟାମିଲିକୁ ନେଇକି ଆସିବନି କି ଛୁଆମାନଙ୍କୁ ଧରିକି ଆସିବନି, ବାପା ବାପା କହିକି।
ଫାଟୁଛି ଭାଇ। ନହେଲେ ଛୁଆକୁ ତମ ନିଜ କାଖେଇବାକୁ ପଡ଼ିବ, ଆଉ କାହାକୁ ନୁହଁ, ନିଜେ କାଖେଇବ ଭାଇ। ନର୍ମାଲ ରୋଡ ହେଇଗଲା।
ଭାଇ, ନର୍ମାଲ ଜଣା ପଡୁଛି।
ଭଗବାନ ଆଶୀର୍ବାଦ କଲେ। ଏ ସିରିୟସଲି ବହୁତ ହାଇଟ୍। ଏଇଠୁ ମୁଁ ଦେଖିଲି ଦୂରକୁ ପୁରା ପୁରା ସହର ଦେଖାଯାଉଛି। ଉପରକୁ ଆମେ ଯେଉଁ ଯିବା, ସେଠି ପୁରା ଆମର ସ୍ୱର୍ଗ ଦେଖାଯିବ। ବିଶ୍ୱାସ କରିପାରିବେନି।
ପବନଟା ଆସିବ ନା।
ଅକଳ୍ପନୀୟ ଦୃଶ୍ୟ। ଶ୍ୱାସ ଫୁଲୁଛି ଭାଇ। ଆମେ କିଛି ସମୟ ପୂର୍ବରୁ ଭାବୁଥିଲୁ ଆମେ ଆସିପାରିବୁନି। ସେ ଜଣେ ଭଉଣୀ ଜଣେ ହେବେ, ସେ ଗୋଟେ ଛୁଆ କାଖି ଆସୁଛନ୍ତି। ମାନିବାକୁ ପଡ଼ିବ, ପାୱାର, ଲେଡି ପାୱାର, ନାରୀ ଶକ୍ତି ଜୟ ହଉ ଭାଇ। ଏବେ ଆମର ରିଏଲ୍ ଟ୍ରେକିଂ ଷ୍ଟାର୍ଟ ହେଲା ଜଙ୍ଗଲ ଭିତରେ, ପୁରା ବହୁତ ଘନ ଜଙ୍ଗଲ। ଆଗକୁ ଦେଖା ହବ କି ନାହିଁ ଜଣା ନାହିଁ, କାରଣ ଜଙ୍ଗଲ ଭିତରକୁ ଆସିଛି। ଦି ସାଙ୍ଗ ଆସିଛୁ ଆମେ ଜଙ୍ଗଲ ଭିତରକୁ।
ଆଉ ଦି ଭାଇ ଅଛନ୍ତି ପଛରେ।
ଆଉ ଦି ଭାଇ ଆହୁରି ପଛରେ ଅଛନ୍ତି। ଆଗକୁ ଦେଖିଛୁ ତ, ଅନକଣ୍ଟ୍ରୋଲ ହେଇଯାଉଛୁ ଆମେ।
ଏବେ ଏଇଠି ସୁସାଇଡ୍ ପଡି ଯାଇଥାନ୍ତା।
ତଳକୁ ଅନେଇକି ଚାଲ ଟିକେ।
ହଁ, ତଳକୁ ଅନେଇଛି ପରା। ଆଗକୁ ଦେଖା ହବ କି ନାହିଁ ଜଣା ନାହିଁ। ଯଦି ଦେଖା ହେବେ ଆଗକୁ ଖେଳ ହବ ତ। ଆଉ ଭିଡ଼ିଓରେ ପୁରା ଖେଳ ହବ ଆଗକୁ। ମାଇ ଗଡ୍, ଭେରି ଡେଞ୍ଜରିୟସ୍। ଏଇଟା ଗୋଟେ ବଢ଼ିଆ ଜାଗାଟେ। ଏବେ ଦି ଜଣ ଭାଇ ଦେଖା ହେଇଥିଲେ, କହିଲେ ସେପଟେ ଗୋଟେ ରାସ୍ତା ଅଛି, ସେପଟେ ଗୋଟେ କୋଉଠି ଭାଲୁ ଦେଖିଛନ୍ତି ସେ। ମୁଁ କହିଲି, ଭାଇନା, ଆମେ ଡରଉଛ କ'ଣ ପାଇଁ? ସେ କହିଲେ, ନାଇଁ ଆମେ ଡରଉନୁ, ତମେ ଯାଅ। ସେ କ'ଣ ଦୂରରୁ ଗୋଟେ କ'ଣ କଳା କଳା ଦେଖାଯାଉଥିଲା। ଆଉ ମୁଁ କହିଲି, କଳା ମାନେ କ'ଣ ଭାଲୁ ଗ୍ୟାରେଣ୍ଟି? ସେମିତି ବି ତ ନୁହଁ ନା। ବଟ୍ ମାନେ ହେଉଛି ଏକ୍ସପିରିଏନ୍ସ କହିବାକୁ ଗଲେ ଠିକ୍ ଅଛି ଭାଇ, ବହୁତ ଭଲ ଲାଗୁଛି ଭାଇ। ଲାଇଫ୍ରେ ଏମିତିଆ ବେଳେବେଳେ।
ଚଢ଼ିବା ବହୁତ ମୁସ୍କିଲ ହଉଛି ନା?
ବଟ୍ ଦେଖ, ଜୀବନ ଭାଇ ବହୁତ କଷ୍ଟ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ରିସ୍କ ନେବନି ତାହେଲେ କେମିତି ଭାଇ ଆଗେଇବ ଆଗକୁ କହିଲ?
ଡରକି ମା କି ତୁ।
ମାଉଣ୍ଟେନ୍ ଡ୍ୟୁ, ଡରକି ମାକୁ ବିପ୍। ବଢ଼ିଆ ଲାଗୁଛି ଭାଇ, ନ୍ୟାଚୁରାଲ ଭାଇ, nature. This is the beauty of nature. Finally ଆମେ ଏବେ ଏତେ ଉପରେ ଏବେ ଆମେ ଅଛୁ, ପୁରା ଟୋଟାଲ ସହର ଦେଖାଯାଉଛି ତଳେ। ସରିଲା ମାନେ ହେଉଛି ଏକ୍ସପିରିଏନ୍ସ ବହୁତ ଭଲ।
ଭାବିନିଅ ଆଡ଼ଭେଞ୍ଚର ଟାଇପ୍ର। ଆଉ ଯଦି ଦେହ ହାତ କ'ଣ ହେଇଯାଉଛି ନା, ଟୋଟାଲ୍ ଆସିବା ଦରକାର ନାହିଁ, ଘରେ ହିଁ ରୁହନ୍ତୁ।
ଏପର୍ଯ୍ୟନ୍ତ
ବାସ୍ ଆମ ବ୍ଲଗ୍ ଦେଖିକି ଲାଇକ୍ କରନ୍ତୁ।
ଆଉ ସବସ୍କ୍ରାଇବ୍ ବି କରିବେ।
କମେଣ୍ଟ କିଏ ଦେବ?
ହଁ ସରି, ଆପଣ ସେଇଟା ବି କରିବେ କମେଣ୍ଟ।
ଆଉ ସେୟାର।
ହଁ, ଟିକେ ପ୍ଲିଜ୍ କରିଦେବେ ସାର୍, ହଁ ପ୍ଲିଜ୍।
ଏ ଦେଖ ରେ, ଆସମାନ ଦେଖ, ଆକାଶ ଇଏ ଯୋଉଟା।
ସେଠି ଉପରେ କିଛି ଜଣ ଭାଇ ଅଛନ୍ତି, କହୁଛନ୍ତି ଉପରେ କୋଉଠି ସୀତାକୁଣ୍ଡ ଅଛି, ବଟ୍ ଜଣା ନାହିଁ। ଆମେ ସେ ଭାଇ ଡାକୁଛନ୍ତି ବୋଲି ଆମେ ଯାଉଛୁ। ଆଗକୁ ମିଳିଯିବ। ଆପଣ ସମସ୍ତେ ଶୁଣିଥିବେ ସନ୍ କିସ୍ଡ, ସନ୍ ସ୍ଲାପ୍ଡ କେବେ ଶୁଣିନାହାନ୍ତି। ଏଇଟା ହେଉଛି ଏବେ ଆମ ଦେହରେ ଯେଉଁ ବାଜୁଛି ନା, ସନ୍ ସ୍ଲାପ୍ଡ, ସୂର୍ଯ୍ୟ ଦେବତା ଆମକୁ ଜାବଡ଼ା ବସାଉଛନ୍ତି। ଓ ବାଟ ବିଲକୁଲ ମିଳୁନଥିଲା, କେତେଟା ଭାଇ ଆସିଛନ୍ତି ଫେର ନୂଆ ବାଟ ଖୋଲି ଖୋଲି ଫାଇନାଲି ମିଳିଗଲା ବାଟ। ଏଇଠି ଏଇ ବାଟ ଜଣା ତ ପଡ଼ୁନଥିବ ତଳକୁ ଦେଖିଲା। ପ୍ରକୃତରେ ସୀତାକୁଣ୍ଡ ବାଟ ହେଉଛି ତଳେ, ଆମେ ଭୁଲି ଯାଇଥିଲୁ, ଭାବିଲୁ ଉପରେ ବୋଲି, ଆମେ ଭୁଲ ଲୋକେସନରେ ପଳେଇଥିଲୁ। ଫାଇନାଲ ସେପଟେ ବାଟେ ମାନେ ଲୋକେସନ୍ ବାଟ ସେପଟେ ଦେଖାଉଛି, ସେ ସାଇଡ଼୍ରେ ଆମେ ଭୁଲ ବାଟରେ ପଳେଇ ଆସିଥିଲୁ। ଭାଇମାନେ ଯାଉଛନ୍ତି ସେପଟେ ଏବେ, ଅଧା ଲୋକ ଏପଟେ ଅଧା ଲୋକ ସେପଟେ, ସୈନ୍ୟ ଦଳ ଆମର। All the best. ବହୁତ କଷ୍ଟ ପରେ ବାଟ ଖୋଜି ଖୋଜି ଆମେ ଆସିଲୁ। ଏବେ ଆମେ ପହଞ୍ଚି ଯାଇଛୁ ସୀତାକୁଣ୍ଡରେ। ଏଇଟା ସତ ସୀତାକୁଣ୍ଡ?
ୟୁନିକ୍ ବ୍ଲଗ୍ସ ଅବି।
ଏଇଟା ସତ ସୀତାକୁଣ୍ଡ ନା ପାହାଡ଼ରେ ଯେଉଁ ପାଣି ପଡ଼ି ପଡ଼ି ଧୀର ପାଣି ପଥର କାଟେ ହେଇ ହେଇ ମାନେ ବୋଧେ କୁଣ୍ଡ ହେଇଯାଇଛି?
ଏଠି ପାଣି କେବେ ସରିବନି।
ଏଇଟା
ପାଣି କେବେ ଶୁଖୁନି ଏଠି।
ତାହେଲେ ଏଇଟା ସତରେ ସୀତାକୁଣ୍ଡ ହେଇଯାଇଥିବ, ଭଗବାନ ହେଇଥାଉ। ଭାଇ, କିଏ ବି ଆସିବେନି ଭାଇ, ଯଦି ଆସୁଛନ୍ତି ଲୋକାଲ ପିଲାଙ୍କର ହେଲ୍ପରେ ହିଁ ଆସିବେ।
ତଳକୁ ସିଆଡ଼େ ରହିବ।
ସେଠି ଆମେ ସେପଟେ ମୁଁ ପାଇଲିନି, ସେପଟେ ଆମେ ଆଗ ଆସିଥିଲୁ ନା, ସେପଟେ ଆମେ ବୁଲି ବୁଲି ଖୋଜିଲେ, ଆମେ ସେଠି ଯାଇକି ସେ ଗଛ ଯାଇକି ତଳେ ବସିଲୁ।
ବହୁତ painful। ଆମେ ଏଇଠି ଫାଇନାଲ୍ ପହଞ୍ଚି ଯାଇଛୁ। ଏଇଟା କହୁଛନ୍ତି ସୀତାକୁଣ୍ଡ ଆଣ୍ଡ କିଛି ଲୋକ କହୁଛନ୍ତି ଏଠି ପଞ୍ଚୁ ପାଣ୍ଡବ ରହୁଥିଲେ ଆଣ୍ଡ ସୀତା ମା ଏଠି ତାଙ୍କ ପାଇଁ ଏଠି ରୋଷେଇ କରିକି ଦେଉଥିଲେ। ଏଠି ମାନେ ପଞ୍ଚୁ ପାଣ୍ଡବ ଏଠି ଆଶ୍ରୟ ନେଇଥିଲେ, ଯିଏକି ଆମ ସୀତା ମା ତାଙ୍କୁ ରୋଷେଇ କରିକି ଦେଉଥିଲେ, କଥାରେ ଅଛି, କହୁଛନ୍ତି ବହୁତ ଲୋକ। ଦେନ୍ that's all. ଆଉ ଅଧିକ ବାଟ ଟ୍ରାଭେଲ୍ କରିହେବନି, କାରଣ ଏଇଟା ବହୁତ ଡେଞ୍ଜର ଜାଗା, ଉଚ ନୀଚ ସବୁ ମାନେ ସବୁ କିଛି ଅଛି। ଏବେ ରିସେଣ୍ଟ ମୋ ପାଦ ବି ଖସିଗଲା ତଳେ, ମୁଁ ବି ପଡ଼ୁ ପଡ଼ୁ ବଞ୍ଚିଲି, ପଛପଟେ ତିନି ଜଣ ଭାଇ ଥିଲେ ବୋଲି ବଞ୍ଚେଇଦେଲେ। ଆଣ୍ଡ ଯେତେବେଳେ ଆସେ ଦେଖିକି ଆସିବ, ବି କେୟାରଫୁଲ୍, ବାସ୍ ସେତିକି। ଏବେ ଆମେ ଏଇଠୁ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲା ପରେ ଆମେ ଆପଣଙ୍କୁ ତଳେ ଯାଇକି ମୁଁ ସବୁ କଥା କହିବି, ତାପରେ ଯିବା। ଫାଇନାଲି ଆମେ ଉପରୁ ସବୁ ମାନେ ବୁଲାବୁଲି ସବୁ ସାରିକି ପଳେଇ ଆସିଲୁ। ଏବେ ପୁଣି ଥରେ ଆମର ସେଇ ସିମେଣ୍ଟ ରାସ୍ତା ଆରମ୍ଭ ହେଇଗଲା। ଏଇଠି ଭାଇମାନେ ସବୁ ତଳକୁ ଯାଉଛନ୍ତି, ସେମାନେ ଆଗ ଆମକୁ ସପୋର୍ଟ କରୁଛନ୍ତି। ଆମେ ବି ଦେଖିନଥିଲୁ, ସେ କହିବାରୁ ଆମେ ଜାଣିପାରିଲୁ। ଏବେ ଆମେ ତଳକୁ ଯାଉଛୁ। ତଳକୁ ଗଲେ ଟିକେ ଆରାମସେ ଟିକେ ଶୋଇବି ଭାଇ, ବିନ୍ଦାସରେ ଟିକେ ଶୋଇବି, 5-10 ମିନିଟ୍ ଶୋଇବା, ତାପରେ ବାହାରିବି ଘରକୁ। ଘରେ ଗଲେ ପୁଣି ଥରେ ଗାଧେଇ ପାଧେଇ ରେଷ୍ଟ ନେବି, ଆଉ ଟେନସନ୍। ଆଜି କୁଆଡ଼େ ଯିବାର ନାହିଁ ଭାଇ। ଫାଇନାଲି ଆମେ ବହୁତ କଷ୍ଟ କରିକି ଆମେ ତଳକୁ ପଳେଇ ଆସିଲୁ। ଏଇଟା ବହୁତ ଖୁସି ଖବର ନାଇଁ ଭାଇ? ବହୁତ କଷ୍ଟରେ ଆମେ ପଳେଇ ଆସିଛୁ ତଳକୁ। Mission success. ଆପଣ ବି ଆସିବେ, ଏନ୍ଜୟ କରିବେ, କ'ଣ ଅଛି। Happy journey, all the best advance. ଭାଇ, ଯେଉଁ ଜୀବନଟା ପଳେଇଥିଲା ନା, ପୁଣି ଥରେ ଏଇଟା ପିଇକି ଆମେ ORS E plus ଖାଲି ଭିଟାମିନ୍ ସିର, ସରି, ଭିଟାମିନ୍ ଇର ପାୱାର ଅଛି।
ମିରିଣ୍ଡା।
ଆଡ଼ଭର୍ଟାଇଜମେଣ୍ଟ କରୁନୁ ଭାଇ, ପଇସା ମିଳୁନି। ଫାଇନାଲି ଆମେ ସବୁ ବୁଲାବୁଲି ସରିଗଲା, ଦର୍ଶନ ମାଆଙ୍କୁ ଦର୍ଶନ କରିଦେଲୁ, ଉପରକୁ ସବୁ ବୁଲାବୁଲି ବି ସବୁ ସରିଗଲା। ଭାଇ, ସିରିୟସଲି ଫ୍ୟାମିଲିକୁ କେବେ ବି ଧରିକି ଆସିବନି। ଯଦି ବି କେବେ ଆଣୁଛନ୍ତି ଫ୍ୟାମିଲିକୁ, ଆରାମସେ ମନ୍ଦିର ପାଖରେ ବସିପାରିବେ, ଦର୍ଶନ ମାଆଙ୍କ ସହ ଦର୍ଶନ କରିବେ, ସେଠି ବସିବେ, ଆସିବେ। ବଟ୍ ଉପରକୁ ଯଦି ଯାଉଛନ୍ତି, ମାନେ ୟୁଥ୍ ଜେନେରେସନ୍ ଯେତିକି ବି ଅଛନ୍ତି ସେତିକି ହିଁ ଯିବେ। ଫ୍ୟାମିଲି ମାନେ କେବେ ବି ଉପରକୁ ଛୁଆମାନଙ୍କୁ ନେଇକି ଯିବେନି, ଛୁଆମାନେ ସ୍ତ୍ରୀ ଲୋକଙ୍କୁ କେବେ ବି ନେଇକି ଯିବେନି, କାହିଁକିନା ବହୁତ ବିପଦ ଅଛି, ଗୋଡ଼ ଫୋଡ଼ ଖସି ସବୁ ଯାଉଛି।
ଚିଲଡ୍ରେନ୍ ପାର୍କ ଅଛି, ଚିଲଡ୍ରେନ୍ ପାର୍କ।
ଚିଲଡ୍ରେନ୍ ପାର୍କ ବି ସେଇଠି ଅଛି, ଏଇଠି ଆମ ପାଖରେ। ସେଇଠି ଛୁଆମାନଙ୍କୁ ଟିକେ ବୁଲାବୁଲି କରିବେ, ସେଠି ଛୁଆମାନେ ଖେଳା ଖେଳି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ।
ଆଉ କହିବାକୁ ଗଲେ ଓଭରଅଲ୍ ହେଉଛି ଏଇଟା ବହୁତ ସୁନ୍ଦର ପ୍ଲେସ୍, ଏଇଟା ବହୁତ ସୁନ୍ଦର ପ୍ଲେସ୍, ବହୁତ ଶାନ୍ତି ଲାଗୁଛି ଏଠି। ଆପଣ କେବେ ଆସିବେ, ଆସିକି ନିଜେ ଏକ୍ସପିରିଏନ୍ସ କରନ୍ତୁ। ଗୋଟେ ନ୍ୟାଚୁରାଲ୍ ଟ୍ରେକିଂ ଏଇଟା, ୱାନ୍ ଟାଇପ୍ ଟ୍ରେକିଂ କହିବେ। ଆସିକି କେବେ ଏକ୍ସପିରିଏନ୍ସ କରନ୍ତୁ, ଭଲ ଲାଗିବ। ହଉ, ଦେଖିବା ଯାହା ହେବ ଆଗାମୀ ଅଧ୍ୟାୟରେ ହିଁ ଦେଖାହେବ। ଦେଖିବା ଆଗ ନେକ୍ସଟ ବ୍ଲଗ୍ରେ କ'ଣ ହେଉଛି, ଆଗାମୀ ଅଧ୍ୟାୟରେ ହିଁ ଦେଖାହେବ।
ନମସ୍କାର।
ହର ହର ମହାଦେବ, ଜୟ ଶଙ୍କର। ରହୁଛି ଭାଇ।